ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଧୁନା ଓଡ଼ିଆ ଲୋକାଲ ବ୍ଲଗ୍ସକୁ। ଚାଲନ୍ତୁ, ଆଜି ଆମର ଗ୍ରାମରେ ଲାଷ୍ଟ ମୁଣ୍ଡରେ ଓସ୍ତମୂଳ କତିରେ ଏକ ମଠ ଅଛି। ଆଉ ସେ ଆମର ମାତା ଥିଲେ ସାରଦା ଦାସ। ଆର ବର୍ଷ ଯେହେତୁ ତାଙ୍କ ଦେହତ୍ୟାଗ ହେଇଥିଲା, ଆଜି ତାଙ୍କର ବାର୍ଷିକ ଉତ୍ସବ। ଆଉ ବାର୍ଷିକ ଉତ୍ସବରେ ଆଜି ମଉଛୁକର ଆୟୋଜନ ଚାଲିଛି। ଚାଲନ୍ତୁ, ଆମେ ମନ୍ଦିର ବେଢ଼ା ଦେଖିବା ଆଉ ତାଙ୍କର ଯେଉଁ ସମାଧି ଦିଆହେଇଥିଲା ସେ ମନ୍ଦିର ଦେଖିବା। ଆଜି ତାଙ୍କର ବାର୍ଷିକ ଉତ୍ସବ। ଚାଲନ୍ତୁ, ଜୟ ଜଗନ୍ନାଥ। ଯେହେତୁ ଆମର ଓଳାଶୁଣୀର ମହାପୁରୁଷଙ୍କ ଶାଖା ମଠ ଇଏ ତାଙ୍କ ସମାଧି, ଓଳାଶୁଣୀଙ୍କର ଠାକୁରଙ୍କ ସମାଧି ବାବାଙ୍କର। ଆଉ ଏପଟରେ ଆମର ସାରଦା ଦାସ ମାତା, ତାଙ୍କ ସମାଧି ଏଟା। ଏଟା ସାରଦା ମାତାଙ୍କ ସମାଧି। ଆଉ ଭଲ ବି ସଜାସଜି ହେଇଛି। ବେଶୀ ତ ଏ ବର୍ଷ ଆୟୋଜନ ନାହିଁ, ଯେହେତୁ ଆର ବର୍ଷ ଦେହତ୍ୟାଗ କରିଥିଲେ, ଆୟୋଜନ ବହୁତ ବଡ଼ ରକମ ଥିଲା। ଏ ବର୍ଷ ବହୁତ କମ୍। ଆଉ ସେମିତି ଛୋଟକାଟିଆ ଅନୁଷ୍ଠାନଟେ ହେଇ ଚାଲିଛି। ଏପଟେ ବି ଟେଣ୍ଟ ହେଇଛି। ଆଉ ଆମର ତ ଜାଣିଥିବେ ଆପଣମାନେ, ଯେତିକ ଗ୍ରାମର ରୋଷେଇବାସ ସବୁ ଆମର ନରହିପୁର ଦିଗାନା କରନ୍ତି। ଆଉ ଆମର ବି ଦିଗାନା ଆସିଗଲେଣି, ସକାଳୁ ରୋଷେଇ କରିଛନ୍ତି। ଦିଗାନା, ଆଜି ଆଇଟମ୍ ସବୁ କ'ଣ କ'ଣ ହେଇଛି?
ଆଇଟମ୍ ଭାତ, ଡାଲମା, ଖଟା, କ୍ଷୀରି ହେଉଛି।
ଏତିକି ଖାଲି ହେବ? ଆଉ କେତେ ଲୋକଙ୍କ ପାଇଁ ଆଜି ଆୟୋଜନ ଚାଲିଛି?
ହଁ, 200 250 ଲୋକଙ୍କ ପାଇଁ ହେଉଛି।
200 250 ଲୋକ ପାଇଁ। ଆଉ କ'ଣ କ'ଣ ସବୁ ଆଇଟମ୍ ସରିଲାଣି?
ପାଏସଟା ଖାଲି ହେଇଛି ଆଉ ଚାଲିଛି।
ଖଟା ବର୍ତ୍ତମାନ ଅଛି, ଡାଲମା ଫୁଟୁଛି। ହଉ, ଆପଣମାନେ ଦେଖିଲେ। ଆଉ ନନା ତ ସକାଳୁ ଆସିକି ରୋଷେଇ କଲେଣି। ଆଉ ଆଜି ବି ଇଏ କ'ଣ ଯେଉଁ ହରଡ଼ ଡାଲି ଡାଲମା?
ହଁ, ହରଡ଼।
ଆଉ ହରଡ଼ ଡାଲିରେ ସବୁ ପରିବା ମିଶିକି ଚାଲିବ। ଝୁଡ଼ଙ୍ଗ ଫୁଡ଼ଙ୍ଗ ଆସିଲାଣି। ଆଉ ଚାଲନ୍ତୁ ଦେଖିବା କେଉଁ ଯାଏଁ ସବୁ ଚାଲିଛି। ଆଉ ବର୍ତ୍ତମାନ ମାଇକ୍ ଅପରେଟର ଅଛନ୍ତି ବାଦଲ କୁମାର। ଆଉ ବାଦଲ କୁମାର ବର୍ତ୍ତମାନ ଅପରେଟିଂ କରୁଛନ୍ତି। ଆଉ ଇଏ କେତେ ମେସିନ୍ ଲାଗିଛି? କେତେ ମେସିନ୍?
1000।
1000 ମେସିନ୍ ଲାଗିଛି। ଆଉ ଅପରେଟିଂ କିଏ କରୁଛନ୍ତି?
କୃଷ୍ଣ।
ଆଉ ତମେ ବଇଛ?
ମତେ ଦେଇ ଦେଇ ଯାଇଛନ୍ତି ଦାୟିତ୍ୱ।
ଦାଦା ଦେଇ ଯାଇଛନ୍ତି। ଆଉ କେତେ ସମୟ ବାଜିବ? କେତେ ସମୟ ହେଲାଣି ବାଜିଲାଣି?
ଏଇ ସକାଳୁ ବାଜିଲାଣି 6ଟାରୁ।
କେଇଟା ବେଳକେ ବାଜିବ?
ଏଇ ଖେଡ଼ା 4ଟା, 1ଟା ବେଳେ ଯାଇ ବାଜିବ।
ଗୋଟେ ବେଳେ। ଆଉ କ'ଣ ଭଜନ ହେବ?
ହଁ, ଖାଲି ଭଜନ ଆଉ।
ଭଜନ କେଉଁଠି ସବୁ ଆସିବେ?
ନାଇଁ, ପେନ୍ ଡ୍ରାଇଭ୍ ବାଜୁଛି।
ନା, ଭଜନ ବୋଲିବାକୁ କେଉଁଠି ଆସିବେ? ପ୍ରୋଗ୍ରାମ କ'ଣ ଅଛି?
ହଁ, ହବ ଏଇଖିଣା ପ୍ରୋଗ୍ରାମ।
ହବ?
ହଁ।
ହଉ, ଠିକ୍, ଧନ୍ୟବାଦ।
ଗ୍ରାମର ମାତାଜୀ ତାଙ୍କର ତୃତୀୟ ବାର୍ଷିକ ମହୋତ୍ସବ ଆଜି କରାଯାଉଛି। ସେହି ଅନୁକୂଲ୍ୟରେ ଆରିପଦାର ଭଜନ ସନ୍ଧ୍ୟା ଏଠି ଭଜନ ପରିବେଷଣ କରିବାକୁ ଯାଉଛି। ତା ପୂର୍ବରୁ ମହାପୁରୁଷଙ୍କର ଏକ ଗୁରୁ ବନ୍ଦନା ପାଠ କରିବେ ଶ୍ରୀ ପ୍ରେମାନନ୍ଦ ସାହୁ। ତାଙ୍କ କଣ୍ଠରୁ ଶୁଣିବା ଶ୍ରୀ ମହାପୁରୁଷଙ୍କର ଗୁରୁ ବନ୍ଦନା।
ସ୍ୱୟଂ।
ଆଉ କେହି ନାହିଁ ନିଜର ବୋଲି, ତୋ ପାଖକୁ ସିନା ଆସିଛି ଚାଲି। ଭରସା କରିବା ଯିବ ଅନ୍ତିମ ବାଟ, ଅନ୍ତିମ ବାଟ। ତୋ ସିଂହ ଦୁଆରକୁ ଦୁଃଖ ନିଅଣ୍ଟ, ଶରଧା ବାଲିକୁ ପାପ ନିଅଣ୍ଟ। ସିଂହ ଦୁଆରକୁ ଦୁଃଖ ନିଅଣ୍ଟ, ଶରଧା ବାଲିକୁ ପାପ ନିଅଣ୍ଟ। ଆଉ କେହି ନାହିଁ ନିଜର ବୋଲି, ତୋ ପାଖକୁ ସିନା ଆସିଛି ଚାଲି। ଭରସା କରିବା ଅନ୍ତିମ ବାଟ, ସିଂହ ଦୁଆରକୁ ଦୁଃଖ ନିଅଣ୍ଟ, ଶରଧା ବାଲିକୁ ପାପ ନିଅଣ୍ଟ। ସମୁଦ୍ରରୁ ଶଙ୍ଖି ପାଣି ନେଇ ଗଲେ, ସମୁଦ୍ର ଯାଏ ଶୁଖି। ଏମିତି ଭାବର ସମୁଦ୍ରଟିଏ ତୁ ପାଏ ନାହିଁ ଆଖି। ସମୁଦ୍ରରୁ ଶଙ୍ଖି ପାଣି ନେଇ ଗଲେ, ସମୁଦ୍ର ଯାଏ କି ଶୁଖି। ଏମିତି ଭାବର ସମୁଦ୍ରଟିଏ ତୁ ପାଏ ନାହିଁ ଆଖି। କୈବଲ୍ୟ ହାଟକୁ ଭୋକ ନିଅଣ୍ଟ, ନରେନ୍ଦ୍ର ତୁଠକୁ ଶୋଷ ନିଅଣ୍ଟ। କୈବଲ୍ୟ ହାଟକୁ ଭୋକ ନିଅଣ୍ଟ, ନରେନ୍ଦ୍ର ତୁଠକୁ ଶୋଷ ନିଅଣ୍ଟ। ଆଉ କେହି ନାହିଁ ନିଜର ବୋଲି, ତୋ ପାଖକୁ ସିନା ଆସିଛି ଚାଲି। ଭରସା କରିବା ଅନ୍ତିମ ବାଟ, ସିଂହ ଦୁଆରକୁ ଦୁଃଖ ନିଅଣ୍ଟ,
ଆଉ ଆପଣମାନଙ୍କୁ ଏ ମଠର ଆଉ ଗୋଟେ ଆମେ ଯାଇଥିଲୁ କେନ୍ଦ୍ରାପଡ଼ା ଭଜନ ସନ୍ଧ୍ୟା କରିବାକୁ, ଦୁଇଟାଙ୍କ ଭିଡ଼ିଓ ଆପଣମାନଙ୍କୁ ଛାଡ଼ୁଛି। ଆପଣମାନେ ଦେଖନ୍ତୁ, ପୁରା ଭିଡ଼ିଓ ଆପଣମାନେ ଦେଖନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଜୟ ଜଗନ୍ନାଥ।